ସୁସ୍ଥ। ଏକ ଗରିବ ପରିବାର ଯାଇ ସୁଦୂର ଚାଇନାରେ ପଢି ଆସି ସାରିଲା ପରେ ତାଙ୍କର ଏକ ସ୍ୱାସ୍ଥ୍ୟ ଅବସ୍ଥାରେ ଦେଖାଯାଉଛି ସମ୍ପୂର୍ଣ୍ଣ ଅବନତି। ପରିବାର ଲୋକ ବୁଝିପାରୁନାହାନ୍ତି ଏ ସ୍ୱାସ୍ଥ୍ୟ ଅବନତିର କାରଣ କଣ, କାହିଁକି ପିଲାଟିର ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ବିଗିଡ଼ି ଯାଉଛି। ତା ନେଇ ଦେଖନ୍ତୁ ଓ ଉପଭୋଗ କରନ୍ତୁ ନାଟକଟିକୁ। ନମସ୍କାର।
ସେ ଆସିଲାଣି, ସେ ଆସିଲାଣି ଏବେ। ତୁମେ ହଁ, ତାଙ୍କୁ ଦେଇଦିଅ, ତାଙ୍କୁ ଦେଇଦିଅ, ତାଙ୍କୁ ଦେଇଦିଅ। ସେପଟେ ସେପଟେ। ହଁ।
ବ୍ୟାଗଟା ରଖୁନ।
ଥାଉ ଥାଉ।
ତମେ ତାଙ୍କୁ ଦବ।
ମା, ମା। ଆରେ ଆରେ, କଣ କଥା ନାହିଁ, ବାର୍ତ୍ତା ନାହିଁ, ଚିଠି ନାହିଁ, ଖବର ନାହିଁ, କଣ ହଠାତ୍ କି ପଳେଇ ଆସିଲୁ?
ମା, ମୋ ମୁଣ୍ଡ ବିନ୍ଧୁଛି ମା। ମୋ ଦେହ ହାତ ତାତି ଫୁଟି ଯାଉଛି।
ହେଇଠି ଶୁଣୁଛ ନା? କୁଆଡେ ଗଲ?
ମା।
ହେଇଠି ଶୁଭୁଛି ନା? କୁଆଡେ ଗଲ? ଦେଖିଲ, ଆମ ପୁଅ ଦେହ କଣ ଜ୍ୱରରେ ତାତି ଖଇ ଫୁଟୁଛି। କୁଆଡେ ଗଲ ଯେ? ଶୁଭୁଛି ନା ନାହିଁ? ଆରେ ବାବୁଲା, ହେ ଭଗବାନ, ମୋ ପୁଅର କଣ ହବ?
ମା, ମୁଁ ଆଉ ବଞ୍ଚିବିନି ମା। ମୋ ଦେହ ହାତ ଗୋଡ଼ ବିନ୍ଧୁଛି।
ତୁ ସେମିତି କହନା ରେ ଧନ। ତୋ ବାପା ଆସନ୍ତୁ, ତତେ ଏବେ ଡାକ୍ତର ପାଖକୁ ନେଇଯିବା।
ଓହୋ, ଏ ଲୋକଗୁଡ଼ା ରଖେ ବସେଇ ଦବନି। ଆଉ ବାରମ୍ବାର କହୁଛି, ଘର କାମଟା ଆମର ଚାଲିଛି, ଘର କାମଟା ସରେଇକି ଯିବେ ନା ତମେ ଡାକୁଡାକୁ ପଳେଇବି? କାହାର କଣ ହଁ, କାହାର କଣ କାମ ଅଛି ତମେ ଖାଲି ହଁ, ତମକୁ ଦେଖାଯାଉନଥିବ।
ତମକୁ କଣ କିଛି ଦେଖାଯାଉନି? ଦେଖିଲ,
ବାରିରେ ଫସଲ ପଡିଛି, ମୁଁ ଫସଲ କାମଟା ନ କରି ତମ ପାଖକୁ ପଳେଇବି ଆଉ।
ମୁଁ କିଛି ଜାଣିନି।
ସକାଳ ଗୋଟେ ମଣିଷକୁ ମାନେ ସକାଳ ଗୋଟେ ଘର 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 ଘର।
ତମେ ଆସିଲ, ତାକୁ ଆଗେ ଡାକ୍ତର ପାଖକୁ ନେଇକି ଯିବା। ନା ନା, ତମେ ଆସ ଆଗେ।
ନା ନାଇଁ, ମୁଁ ପଚାରୁଛି କଣ ହେଇଛି? କାହିଁ ତ ମୁଁ ଫସଲ କାମରେ ଫସଲ କରୁଛି, ତମର କିଛି ଚିନ୍ତା ନାହିଁ।
ତମେ ଦେଖ, ପୁଅ ଚାଇନାରୁ ଆସିଛି, ତା ଦେହ ତାତିକି ଖଇ ଫୁଟୁଛି, ତାକୁ ଆଗେ ଡାକ୍ତର ପାଖକୁ ନିଅ।
ଆରେ ବାବୁଲାର କଣ ହେଲା?
ଦେଖୁନ।
ବ୍ୟସ୍ତ ହେଇଯାଉନି। ଗାଁରେ ଡାକ୍ତରଖାନା ଅଛି, ଡାକ୍ତରଖାନା ନେଇପାରିବନି ନା ପାଖ ସହରକୁ ନେଇପାରିବନି? ତମେ ଖାଲି ଚୁଛଟାକୁ ଯୋଉ ବ୍ୟସ୍ତ ହେଇ ମୁଣ୍ଡଟାକୁ ଖରାପ କରୁଛ ନା। ଏ ପିଲା ରହ, ଡାକ୍ତରଖାନାକୁ ଯିବା ଚାଲ। ଆଜି ପ୍ରଥମେ ଆମେ ଡାକ୍ତରଖାନା ଯିବା, ପିଲାଟିର କଣ ହେଇଛି କଣ ନାହିଁ ଟ୍ରିଟମେଣ୍ଟ କରିବା, ତାପରେ ଯାହା ହବ। ଓହୋ, ସବୁ କଥା ତ ତମେ ଖାଲି ବିରକ୍ତ ହବ ଆଉ। ଆସ।
ତମେ ନା ମା ମନ କଥା ଜମା ବୁଝିବନି, ବୁଝିଲ?
ନାଇଁ ନାଇଁ ନାଇଁ, ତମେ ଭାରି ବୁଝୁଛ, ଆମେ ବୁଝିଲା ବାଲା ନୁହଁ। ହଉ ଚାଲ, ଆଗେ ମେଡିକାଲକୁ ଯିବା, ତାପରେ କଣ ହବ ଦେଖିବା।
ଚାଲ, ଚାଲ।
ହଁ, ଚାଲ ଚାଲ ଚାଲ। ଆସ, ତ ପିଲାଟା ଧରିକି ଆସ।
ଡକ୍ଟର ଆସିଲେ।
ତୁମେ
ନାଟକର ପ୍ରଥମ ଦୃଶ୍ୟ। ହୁଏତ ଗ୍ରାମାଞ୍ଚଳର ଲୋକ ବୁଝିପାରୁନାହାନ୍ତି ପିଲାଟିର କାରଣ କଣ। କରୋନା ଭାଇରସ ଉପରେ ଅନେକ ଘଟଣା ଘଟୁଛି, ଅନେକ ଆଞ୍ଚଳିକ ସମ୍ବାଦ ପ୍ରକାଶ ହେଉଛି, କିନ୍ତୁ ଲୋକମାନେ ତାର ସଠିକ ତଥ୍ୟକୁ ଏଯାବତ୍ ମଧ୍ୟ ବୁଝିପାରୁନାହାନ୍ତି। ଯେମିତି ବୁଝିପାରୁନଥିଲେ ପରିବାର ଲୋକ, ଚାଇନାରୁ ଫେରିଥିଲା ଛାତ୍ରଟି, ଚାଇନାର ଛାତ୍ରଟି ବି ଜାଣିନଥିଲା ଅବସ୍ଥା ସଙ୍କଟାପନ୍ନ ତାର ହେଇସାରିଛି। କିନ୍ତୁ ଘଟଣା ଘଟିଥିଲା ଖୁବ୍ ପଛରେ। ଡାକ୍ତରଠାରୁ ରିପୋର୍ଟ ପାଇସାରିଲା ପରେ ପରିବାରରେ ସୃଷ୍ଟି ହେଇଥିଲା ଏକ ଶୋକାକୁଳ ପରିବେଶ। ଚାଲନ୍ତୁ, ଦ୍ୱିତୀୟ ଦୃଶ୍ୟରେ ଆମେ ପହଞ୍ଚିବା ଡାକ୍ତରଖାନାରେ। ଧନ୍ୟବାଦ।
ଆସନ୍ତୁ ଆସନ୍ତୁ, ବସନ୍ତୁ। କଣ ହେଇଛି?
ଡାକ୍ତର ବାବୁ, ଦେଖିଲେ, ମୋ ଦେହ, ମୋ ପୁଅର ଦେହ ଜ୍ୱରରେ ତାତିକି ଖଇ ଫୁଟୁଛି।
ହଉ, ଓକେ, ଠିକ ଅଛି। ମୁଁ ଆପଣଙ୍କ ପୁଅର ପ୍ରଥମେ ରକ୍ତ ପରୀକ୍ଷାଟା କରି ନଉଛି।
ଡାକ୍ତର ବାବୁ, ପିଲାଟା କାଲିଠୁ ଖାଲି ବାଉଳି ଚାଉଳି ହଉଛ, କଣ ହେଇଛି କଣ ନାହିଁ ମୁଁ ଜାଣିନି। ଆପଣ ଟିକେ ଦେଖନ୍ତୁ, କଣ ଟିକେ କୁହନ୍ତୁ କଣ।
ମୁଁ ଏ କଣ ଦେଖୁଛି? ଆପଣଙ୍କ ପୁଅକୁ କରୋନା ଭାଇରସ ହେଇଛି।
ଆମେ ଯୋଉ କାଲି ଟିଭିରେ ଦେଖୁଥିଲେ କରୋନା ଭାଇରସ, ସେଇ କଥା? ଆଉ ଡାକ୍ତର, କିଛି ହବନି କଣ ତମେ କହୁଛ, କଣ ହବନି?
ହଁ, ଆପଣ ଠିକ ଜାଣିଛନ୍ତି, କରୋନା ଭାଇରସ ଏଇଟା ହଉଛି ମାରାତ୍ମକ ରୋଗ। ଏହା ପ୍ରଥମେ ଚୀନରେ ବହୁତ ଲୋକକୁ ପ୍ରାଣହାନି କରିସାରିଲାଣି। ଏହା ମଧ୍ୟ ବିଶ୍ୱ ସାରା ସବୁଆଡେ ମାଡି ଆସିଲାଣି। ଏହା ମଧ୍ୟ ଭାରତକୁ ଆସିଲାଣି। ଆଉ ଆପଣଙ୍କ ପୁଅକୁ ସେଇ ରୋଗ ହିଁ ହେଇଛି।
ଡାକ୍ତର ବାବୁ, କୋଉଟା କିଛି ହବନି?
ହଉ, ଠିକ ଅଛି। ଆପଣଙ୍କ ପୁଅକୁ ମୁଁ କିଛି ଚିନ୍ତା କରିବା ଦରକାର ନାହିଁ। ଆପଣଙ୍କ ପୁଅକୁ ମୁଁ ବଡ ମେଡିକାଲ ପଠେଇ ଦଉଛି।
ଆଉ କଣ ହବ କଣ ନାହିଁ, ବଡ ଚିନ୍ତାର କଥା ହେଲାଣି। ଆଉ ଠିକ ଅଛି, ତାହେଲେ ଆପଣ ଯଥାଶୀଘ୍ର ବଡ ମେଡିକାଲକୁ ଆପଣ ସ୍ଥାନାନ୍ତରିତ କରନ୍ତୁ। କିନ୍ତୁ ଆମର ଗୋଟେ କଥା, ଏ କରୋନା ଭାଇରସ କଣ ଆମେ ତ ତା ବିଷୟରେ କିଛି ଜାଣିନୁ। ଆପଣ ଆମକୁ ଟିକେ ସଚେତନ କରାନ୍ତୁ, ଆଉ ଆମେ ଯୋଉ ସୁସ୍ଥ ସବଳ ଲୋକ ଅଛନ୍ତି ତାକୁ ଟିକେ ଆମେ ସଚେତନ କରାଇବୁ।
ଓକେ, ଠିକ ଅଛି। ମୁଁ କରୋନା ଭାଇରସର ରୋଗ ମାନଙ୍କ ଆପଣଙ୍କୁ କହିଦଉଛି, ତାର ଲକ୍ଷଣ ଗୁଡାକ ଆପଣଙ୍କୁ ବତେଇ ଦଉଛି। ଆପଣମାନେ ବହୁ ମାତ୍ରାରେ ଲୋକମାନଙ୍କୁ ସଚେତନ କରାଇବେ, ହେଲା?
ପ୍ରଥମେ ଏଇ ରୋଗ ଆମେ କେମିତି ଜାଣିବା? ଗୋଟିଏ ରୋଗୀକୁ ଯେତେବେଳେ ଏଇ ରୋଗ ଆସେ, ପ୍ରଥମେ ତାର ନାକରୁ ପାଣି ଗଡ଼ିବା ଆରମ୍ଭ ହୁଏ, ତାପରେ ତା ମୁଣ୍ଡ ବଥାଏ ଆଉ ତାକୁ ଜ୍ୱର ଭଳିଆ ଲାଗେ। ସାଧାରଣ ଜ୍ୱର ଭଳିଆ ଲାଗିଲେ ବି ତାକୁ କେବେ ସାଧାରଣ ଜ୍ୱର ବୋଲି ଭାବିବେନି, ତାକୁ ତୁରନ୍ତ ବଡ଼ ମେଡିକାଲ ନେବା ପାଇଁ ଚେଷ୍ଟା କରିବେ। ଆଉ ଲୋକମାନଙ୍କୁ ଏଇ ଲକ୍ଷଣ ଯୋଉ ଲୋକମାନଙ୍କ ଉପରେ ଅଛି, ତାହେଲେ ତାକୁ ବଡ଼ ମେଡିକାଲ ନେବା ପାଇଁ ସଚେତନ କରିବେ। ଆଉ ସୁସ୍ଥ ଲୋକମାନଙ୍କର ସଚେତନ ହେଉଛି କି ଏହା କି ଯେ ସେମାନେ ସ୍ୱଚ୍ଛ ଆଉ ସ୍ୱଚ୍ଛତା ରହିବା ଦରକାର, ଆଉ ଅପରିଷ୍କାର ହାତକୁ ନାକ, ଆଖି, ପାଟିରେ ମାଡ଼ିବେ ନାହିଁ। ଏହି ରୋଗରେ ଆକ୍ରାନ୍ତ ଲୋକମାନଙ୍କ ଠାରୁ ଯଥାସମ୍ଭବ ଦୂରରେ ରହିବେ। ତା ମାନେ ନୁହେଁ କି ଆମେ ରୋଗୀମାନଙ୍କର ସେବା କରିବା ନାହିଁ। ରୋଗୀମାନଙ୍କର ହାତରେ ହ୍ୟାଣ୍ଡ ଗ୍ଲୋଭ୍ସ ଆଉ ମୁହଁରେ କପଡ଼ା ବାନ୍ଧି ରୋଗୀମାନଙ୍କର ସେବା କରିବା। ଆସନ୍ତୁ ଆସନ୍ତୁ ଦର୍ଶକ ବନ୍ଧୁମାନେ, ଆମେ ଏଇ କରୋନା ଭାଇରସକୁ ନ ଡରି ଆମେ ହାତରେ ହ୍ୟାଣ୍ଡ ଗ୍ଲୋଭ୍ସ ଆଉ ମୁହଁରେ କପଡ଼ା ବାନ୍ଧି ରୋଗୀମାନଙ୍କର ସେବା କରିବା।